ସମସ୍ତଙ୍କୁ ମୋ ଚ୍ୟାନେଲ ଲାଇଫଷ୍ଟାଇଲ ଅଫ୍ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ନିଜେ କିଛି ବି କୁକିଂ କରୁନି। ଆଜି ମୁଁ ମାଙ୍କ ହାତର କିଛି ଗୋଟେ ଆଇଟମ୍ ଯୋଉଟାକି ଆପଣମାନଙ୍କୁ ଦେଖେଇବି, ଆଉ ସେଇଟା ହେଲା ଗୁଡ଼ ବରା। ତ ଗାଇସ୍, ଇଏ ହେଉଛନ୍ତି ମା, ଆଉ ମା ଆଜି ଗୁଡ଼ ବରା ବନେଇବେ। ତ ଆମେ ତାଙ୍କଠୁ ଶିଖିବା ଯେ ସେ ଗୁଡ଼ ବରାର କେମିତି ପ୍ରସ୍ତୁତ କରୁଛନ୍ତି। ଏଇଟା 500 ଗ୍ରାମ ଚାଉଳ ଆଉ 150 ଗ୍ରାମ ବିରି, ଏଇ ଦୁଇଟାକୁ 6 ଘଣ୍ଟା ଭିଜା ହେଇକି ରଖା ହେଇଯାଇଛି। ତାପରେ ଆମେ ୟାକୁ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କଲା ପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଲୁଣ ଆପଣଙ୍କର ଟେଷ୍ଟ ଅନୁସାରେ ନେବେ, ସୋଢ଼ା ଗୋଟେ ଚୁଟକି, ଆଉ ଏଇଟା ହେଉଛି ପାଣି ଗୁଡ଼, ଆମର ଦେଶୀ ଗୁଡ଼। ଏଇଟାକୁ ଆପଣ 500 ଗ୍ରାମ ନେବେ। ରିଫାଇଣ୍ଡ ଅଏଲ 1 ଲିଟର। ବିରି ଆଉ ଚାଉଳକୁ ମିଶେଇକି ଗ୍ରାଇଣ୍ଡ କରାହେଇଗଲା। ଏବେ ଆମେ ସୋଢ଼ା ପକେଇବା, ତାପରେ ଏଥିରେ ଲୁଣ ପକେଇବା। ଲୁଣଟା ଟେଷ୍ଟ ଅନୁସାରେ ଦେବେ। ଫାଷ୍ଟ ଆମେ ଗ୍ୟାସଟାକୁ ଲଗେଇବା, ତାପରେ ସେଇଥିରେ ଗୋଟେ କଢ଼େଇ ବସେଇବା। ଏବେ ଆମେ ଏଇଥିରେ ଗୋଟେ କଢ଼େଇ ବସେଇଦେଲେ, ତାପରେ କଢ଼େଇରେ ତେଲ ଦେବା। ଏବେ ମୁଁ ଏଇଥିରେ 1 ଲିଟର ରିଫାଇଣ୍ଡ ତେଲ ପକେଇଦେଲି। ତାପରେ ଆମେ ଏଇ ଯୋଉ ବିରି ଆଉ ଚାଉଳର ବ୍ୟାଟରଟା ନେଇଥିଲେ, ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ତେଲଟା ଗରମ ହେଇଗଲା। ତାପରେ ମା ଏଇଥିରେ ସେଇ ବ୍ୟାଟରକୁ ପକେଇବେ ଛୋଟ ଛୋଟ ବରା ବନେଇବା ପାଇଁ। ଏମିତି ଛୋଟ ଛୋଟ ସେ ବରା ବନେଇବେ। ଏବେ ମା ବରା ସବୁ ପକେଇ ଦେଇଛନ୍ତି। ତାପରେ ୟାକୁ ଟିକେ ଭଲ ଭାବରେ ଟିକେ ଘାଣ୍ଟିବେ ତଳ ଉପର କରିବା ପାଇଁ। ଦେଖନ୍ତୁ, ବରାଟା ପୁରା କେମିତି ପୁରା ଗୋଲ ଗୋଲ ସେପରେ ହେଇଛି। ବହୁତ ବଢିଆ ପୁରା ହେଇଛି ବରାଟା। ବରାଟା କଣ କ୍ରିସ୍ପି ହବ କି ସଫ୍ଟ ହବା?
ସଫ୍ଟ।
ସଫ୍ଟ। ତ ମା କହୁଛନ୍ତି ଯେ ବରାଟା ଟିକେ ସଫ୍ଟ ହବ। ଏବେ ଆମର ସବୁ ବରା ଛଣା ହେଇଗଲା। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ କଢେଇଟେ ବସା ହେଲା। ଏବେ କଢେଇଟା ଗରମ ହେଇଗଲାଣି। ତାପରେ ଆମେ ଏଇଥିରେ ଗୁଡ଼ ପକେଇବା। ଏବେ କଢେଇରେ ଗୁଡ଼ ପକେଇବା। ଗୁଡ଼ଟା ଏବେ ପୁରା ଫୁଟିଗଲାଣି, ଆଉ ଏବେ ଗୁଡ଼ଟା ଟିକେ ବହଳିଆ ହବ। ବହଳିଆ ହେଲା ପରେ ତାପରେ ଆମେ ଏଇଥିରେ ବରାଟାକୁ ପକେଇବା। ଗୁଡ଼ଟାକୁ ନେଇକି ଏମିତି ପାଣିରେ ଟିକେ ଆମେ ପକେଇକି ଦେଖିବା, ଆଉ ଗୁଡ଼ଟାକୁ ଟିକେ ହାତରେ ଧରିକି ତାକୁ ଦେଖିବା ପୁଣି ଯେ ଗୁଡ଼ଟା ହେଲାଣି ନା ନାହିଁ। ଗୁଡ଼ଟା ଆମର ଯଦି ଭିଣ୍ଡା ହେଇଯାଉଥିବ, ତାହେଲେ ଆମେ ଜାଣିବା ଯେ ଗୁଡ଼ଟା ହେଇଗଲାଣି। ଗୁଡ଼ଟା ଏମିତି ଟିକେ ଭିଣ୍ଡା ହେଇଗଲାଣି, ତ ଆମେ ଏବେ ଜାଣିଲେ ଯେ ଗୁଡ଼ଟା ହେଇଗଲାଣି। ଏବେ ଗୁଡ଼ଟା ପୁରା ରେଡି ହେଇଗଲାଣି। ତାପରେ ଏଇଥିରେ ବରାଟାକୁ ପକା ହବ। ଏଇଥିରେ ଏବେ ବରାଟାକୁ ପକେଇକି ଏଇଟାକୁ ଭଲ ଭାବରେ ମିକ୍ସ କରାହବ। ଏବେ ଏଇଟାକୁ ଭଲ ଭାବରେ ମିକ୍ସ କରାହେଇଗଲା। ଆମର ଗୁଡ଼ ବରାଟା ଏବେ ପ୍ରସ୍ତୁତ ହେଇଯାଇଛି। ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ମାଙ୍କର ହାତ ତିଆରି ଗୁଡ଼ ବରା। ଗାଇସ୍, ଏବେ ଆମର ଗୁଡ଼ ବରାଟା ପୁରା ରେଡି ହେଇଯାଇଛି, ଆଉ ମୁଁ ଏବେ ଖାଇକି ଆପଣମାନଙ୍କୁ କହିବି ଯେ ଗୁଡ଼ ବରାଟା ଆକ୍ଚୁଆଲି କେମିତି ଟେଷ୍ଟ ଅଛି। ବଢିଆ ଟେଷ୍ଟ ଅଛି ଗୁଡ଼ ବରାଟା। ଆକ୍ଚୁଆଲି ଗୁଡ଼ ବରାଟା ମା ଆମେ ଛୋଟ ଥିବା ଟାଇମରୁ ବନାନ୍ତି, ଆଉ ସେଟା ବହୁତ ଟେଷ୍ଟ ଲାଗେ। ଆଉ ଆଜି ଯେତେବେଳେ ସେ ବନଉଥିଲେ, ମୁଁ ତାଙ୍କୁ କହିଲି ଯେ ମୁଁ ଆଜିର ଭିଡ଼ିଓଟା ବନେଇବି ଆଉ ମୁଁ ମୋର ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ସେୟାର କରିବି। ତ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଏଇଟାକୁ ଆପଣ ଥରେ ଘରେ ବନେଇକି ଖାଆନ୍ତୁ, ଦେଖିବେ ଏଇଟା ବହୁତ ଟେଷ୍ଟି। ଗାଇସ୍, ଗୁଡ଼ ବରାର ରେସିପିଟା ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କଲି, ଆପଣମାନେ ଦେଖିଲେ। ଆଉ ଏଇଟାକୁ ନିଶ୍ଚୟ ଥରେ ଘରେ ବନେଇକି ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିନେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ତାକି ଆଗକୁ ମୋର ଯାହା ବି ଭିଡ଼ିଓ ଆସିବ ତାର ନୋଟିଫିକେସନ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।